ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଦେଶୀ ମଦଭାଟି ଉପରେ ମିଳିତ ଚଢ଼ଉ କରାଯାଇଛି। ଉକ୍ତ ପଞ୍ଚାୟତ ଅଧୀନସ୍ଥ ହାତୀବାରି ଓ ବାଜଢିଅ ଗ୍ରାମରେ ଆଜି ସକାଳ 6:30 ଘଟିକାରୁ ମଧ୍ୟାହ୍ନ 12:30 ଘଟିକା ଯାଏଁ ଚଢ଼ାଉ ଜାରି ରହିଥିଲା। କିଛିଦିନ ହେବ ଜାଗ୍ରତ ହୋଇଛି ଅବକାରୀ ବିଭାଗ। ବିଗତ କିଛିଦିନ ମଧ୍ୟରେ ଅନେକ ଜାଗାରେ ଚଢ଼ାଉ ଜାରି ରଖିଥିଲା ବେଳେ ଆଜି ବାଣପୁର ଉପରେ ଚଢ଼ାଉ କରିଛନ୍ତି। ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ବାଣପୁର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଢ଼ାଉ ସମୟରେ 63ଟି ଡ୍ରମ୍ରୁ ମୋଟ 4800 ଲିଟର ଗୁଡ଼ ମିଶ୍ରିତ ମହୁଲି ପୋଚ ଓ 370 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଦିଆଯାଇଛି। ଉକ୍ତ ଚଢ଼ାଉରେ ଚିଲିକା ଅତିରିକ୍ତ ତହସିଲଦାର ଅର୍ପଣା ଡାଙ୍ଗୁଆ, ବାଲୁଙ୍ଗା ଅବକାରୀ ସବ୍ ଇନ୍ସପେକ୍ଟର ଭୈରବ ସାହୁ, ଟାଙ୍ଗୀ ଅବକାରୀ ସବ୍ ଇନ୍ସପେକ୍ଟର ସୁନିତା ଦଳାଇ, ବାଣପୁର ଥାନା ଏଏସ୍ଆଇ ଶ୍ରୀନିବାସ ପ୍ରଧାନ, ଦୁଇ ସେକ୍ସନର ପୋଲିସ ଫୋର୍ସ ସାମିଲ ଥିଲେ। ଦେଶୀ ମଦ ବେପାରୀମାନେ ଜଙ୍ଗଲର ସହାୟତା ନେଇ ଫେରାର ହୋଇଯାଇଥିଲା ବେଳେ ଅବକାରୀ ବିଭାଗ ପିଆର୍ ନମ୍ବର 22 ଏବଂ 82ରେ ଦୁଇ ଗୋଟି ଦାବିହୀନ ମାମଲା ରୁଜୁ କରିଛି।
ହଁ, ପୁରା କନଫର୍ମ। ସାର୍, ଭିଜୁଆଲ କରିକି ହାଣି ଦଉଛି। ସାର୍, ଭିଜୁଆଲ କରିକି ହାଣି ଦଉଛି।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।